ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବୃଦ୍ଧି ପାଇବ। 9 ଏବଂ 10 ତାରିଖ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 9 ତାରିଖ ପୂର୍ବରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ପାଣିପାଗ ବିଜ୍ଞାନୀ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିପାରେ। ବେଳେବେଳେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁପାରେ। ତେବେ 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ 10 ଏବଂ 11ରେ ଆପଣଙ୍କର କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଉପକୂଳ ଓଡ଼ିଶାରେ। କିନ୍ତୁ 10 ଏବଂ 11ରେ ଆମର ରହୁଛି ଯେଉଁଟାକି 10 ତାରିଖରେ ଆପଣଙ୍କର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଓଡ଼ିଶାରେ, 11 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆମର ପ୍ରବଳ ହାଲୁକାରୁ ମଧ୍ୟମ ସହିତ ପ୍ରବଳ ବର୍ଷାର ସମ୍ଭାବନା।